ହଁ।
ଆଉ କଣ, ସକାଳୁ ପୁରୀ ଖାଇ ଦେଖୁଛି ମୋ ଅବସ୍ଥା କଣ ହେଇଥିଲା।
ତୁ ସେ କୁଣ୍ଡରେ ବସି ଚୋବେଇଲା। ଟାଟା ଟାଟା। ସାର୍ କୁଆଡ଼େ ଯାଇଥିଲେ କି? ବର୍ଷରେ ଶାଢ଼ୀଟା କିନ୍ତୁ ମସ୍ତ ଦେଖାଯାଉଛି। ଦେଖ, ମୁଁ ଶାଢ଼ୀଟା ଦେଖେଇ ଦଉଛି। ଶାଢ଼ୀଟା ପୁରା ଗର୍ଜିୟସ୍ ହେଇଛି। ସେ କ୍ଲିପ୍ ଫ୍ଲିପ୍ ମାରି ନାହାନ୍ତି, ସେମିତି ଖାଲି ପିନ୍ଧେଇଛନ୍ତି ଗୁରେଇ କି। ଏଇଟା କିଏ ବା? କିଏ ଇଏ? ଦେଖ, ଆମ ପୁଅ ଆଜି ନୂଆ ବର୍ଷରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି। ଆଜି ଆଣୁଛୁ? ଆଁ, ନେଇକି ଆସିବ ତ ଫାଇନାଲ ନା ଆଜି ନୁହଁ? କାଲି ଆଣି କ'ଣ ଆଣିବୁ? ଆଜି ଫାଇନାଲ କରିଦେ ନା, ନୂଆ ବର୍ଷରେ ଫାଇନାଲ କରିଦେ। ହଁ, ସେ କୋଉଠି ବୁଲୁଥିବ? ଆଚ୍ଛା, ଆଜି କ'ଣ ବୁଲୁଥିବ? ହଉ ହଉ, ଯା, ଧୀରେ ଧୀରେ ଯା। ଲାଗିଲା, ଲାଗିଗଲା କି ରେ? ଯାଇଥିଲା ଆଣିବାକୁ, ଦେଖିଲା ବେଳକୁ ଆଇଲା ଶିଶୁପାଳ ହେଇକି। ସାଇକେଲ ଚେନ୍ ଖସିଗଲା। ଆଉ କ'ଣ ଏ ରୋମିଓରୁ କ'ଣ ମିଳୁଛି? ସାଇକେଲ ତ ଚେନ୍ ଖସିଗଲା। ଜଙ୍କର ନୂଆ ବର୍ଷ, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି ହେଇଯାଇଛନ୍ତି ନୂଆ ବର୍ଷରେ। ଶାଢ଼ୀଟା କିନ୍ତୁ ମସ୍ତ ଦେଖାଯାଉଛି। ଦେଖ, ମୁଁ ଶାଢ଼ୀଟା ଦେଖେଇ ଦଉଛି। ଶାଢ଼ୀଟା ପୁରା ଗର୍ଜିୟସ୍ ହେଇଛି। ସେ କ୍ଲିପ୍ ଫ୍ଲିପ୍ ମାରି ନାହାନ୍ତି, ସେମିତି ଖାଲି ପିନ୍ଧେଇଛନ୍ତି, ଗୁରେଇ ଦେଇଛନ୍ତି। ସେ ଖାଲି ଗୁରେଇ ଦେଇଛନ୍ତି ସେମିତି। ନୂଆ ବର୍ଷ ଏଇଟା ମଝିଆ ପା ଆଣିଛନ୍ତି।
ବ୍ଲାଉଜ କାଟିବନି, ବ୍ଲାଉଜ ନେଇ ଆସିବ।
ବ୍ଲାଉଜ ରହିଲେ ଏମିତି କେମିତି ପିନ୍ଧିବି? ଆର ବା କାମ ବ୍ଲାଉଜ ଅଛି ଏପଟଟା ତଳଟା।
ଆଉ ଟିକେ ବେଶୀ ଟିକେ ମାନେ ସାଇଜ ସୁଜା କରି ପିନ୍ଧିଲେ ବଢ଼ିଆ ଦେଖାଯିବ ନା?
ବହୁତ କୁଚ ଅଛି।
କାଟିଦେଲେ କଣ?
କାଟିଦେଲେ ଆଉ ଟିକେ ମାନେ ସାଇଜ ସୁଜା କରି କ୍ଲିପ୍ ଫ୍ଲିପ୍ ମାରି ପିନ୍ଧିଲେ ସୁନ୍ଦର ଦେଖାଯିବ। କିଏ କି ଏଇଟା? କିଏ ବା? କିଏ ଇଏ? କିଏ ଲୋ? ଏ ଜେଜେ, ଜେଜେ, ଏ ଦେଖିଲୁ, ଦେଖିଲୁ ବାପା। ଉ ଉ ବସ ନା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଦେଖ ଟିକେ ତାକୁ।
ଲୋ ପୁଆ ଲୋ।
ଇଲୋ ବୋପା ଲୋ।
ତାରେ ଫାରେ ଭିଡ଼ିକି ପୁରା ପଳେଇ ଆଇଛୁ ନା ରେ?
ଏ କୁଆଡ଼େ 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 ଯିଆ? ବସନ୍ତିନି ଭଜ, ତାକୁ ଉଠେଇଦେଲ। ଇଲୋ ଇଲୋ, ମୋ ଛୁଆ। ଟାଟା ଟାଟା। ସାର୍ କୁଆଡ଼େ ଯାଇଥିଲେ କି? ଅଫିସ ଯାଇଥିଲେ ସାର୍? ଅଫିସ ଯାଇଥିଲେ? ହଁ, କହ, ସମସ୍ତଙ୍କୁ କହିଦେ happy new year.
Happy New Year.
Hi guys, ଆଜି ଆମ ଘରେ ଭୋଜି ହେଉଛି, ପୁରୀକୁ ଡାଲମା। ଚାଲନ୍ତୁ ଯିବା, ଭୋଜି କେଉଁଠି ହେଉଛି ମୁଁ ଦେଖେଇବି ଆପଣଙ୍କୁ। ଆଜି ଆମର ଫିଷ୍ଟ ହେଉଛି ବଡ଼ ବାପାଙ୍କ ଘରେ। ପୁରୀ ହେବ ଆଉ ଡାଲମା ହେବ। ତ ନାନୀ ଆଜି ଆସିବନି, କାହିଁକିନା ନାନୀର ତା ଘରେ ସେପଟେ ଭୋଜି ଭାତ ହେଉଛି, ତେଣୁକରି ନାନୀ ଆସିବନି। ଭାଉଜ ଆଉ ମୁଁ ରୋଷେଇ କରୁଛୁ ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଜି ଯେହେତୁ ନୂଆ ବର୍ଷ, ଆମର ଖରାବେଳେ କିଛି ହେଇପାରିଲାନି, ତେଣୁକରି ରାତିରେ ପ୍ଲାନିଂ କଲେ ଆଉ ରାତିରେ ପୁରୀ ଡାଲମାଟା ହିଁ ସର୍ଟକଟ୍ ଜଲ୍ଦି ହେଇଯିବ, ସେଥିପାଇଁ କି ଆମେ ପୁରୀ ଡାଲମା ଚୁଜ୍ କଲୁ। ଏବେ ଆମର ଏଇଠି ଚାଲିଛି। ଏଇଠି ଆମର ଅଟା ଚକଟା ହେବା ପାଇଁ ରଖା। ତୁ ହାତ ଧୋଇନୁ? ହାତ ଜମା ଧୋଇନୁ ନା? ମିଛ କହନି, ମିଛ କହନି।
ଦୋକାନ ଗୋଟେ ପାଣି ସାରା ଧୋଇଦେଲି।
କୋଉଠି ଧୋଇଲୁ?
ଦୋକାନ, ସତରେ।
ନା, ତୁ କାହିଁ ଗାଲୁଆ କଥା କହୁଛୁ? ଏଇଠି ନା, ହାତ ଏମିତି କରନି। ଅଟା ରଖା ହେଇଛି, ଅଟା ଚକଟା ହବ। ଆଉ ଚୁଲିରେ ରୋଷେଇ, ଗୋଟେ ସିମେଣ୍ଟର ଚୁଲି ଆମ ପାଖରେ ଅଛି, ସେଇ ଚୁଲିରେ ଆମେ ବାହାରେ କରିବୁ ପୁରୀ। ବାପା କରୁଛନ୍ତି ଡାଲମା। ବାପା କରୁଛନ୍ତି ସେପଟେ, ମାନେ ଆମ ଘର ପଟେ କରୁଛନ୍ତି ଡାଲମା। ବାପା ଆଉ ବୋଉ ମିଶିକି ଡାଲମା କରିବେ, ଭାଉଜ ଆଉ ମୁଁ ମିଶିକି ପୁରୀ କରିବୁ। ତ ଚାଲିଛି କାମ। ଭାଉଜ ଯାଇଛନ୍ତି ସେପଟକୁ ତେଲ ଆଣିବା ପାଇଁକି। ତେଲ ନେଇକି ଆସିଲେ ଆମର ଷ୍ଟାର୍ଟ ହେବ କାମ।
ଏଠି ଆମ ଅଟା ଖାସ୍ତା ଦିଆ ସରିଲାଣି। ଭାଉଜ ଯାଇଛନ୍ତି ସେପଟକୁ, ଆସିଲେ ଅଟା ଚକଟିବେ ଆଉ ଆମର ରୋଷେଇ ହେବ। ଆମ ପୁଅ ଏଠି ତାର ଖେଳୁଛି। ଭାଉଜ, ଏବେ ଚକଟା ଚକଟି ହବ। ପାଣି ଏପଟେ ନାହିଁ ପାଣି। ଚାଲ ଯିବା, ଟ୍ୟୁବୱେଲରୁ ନେଇକି ଆସିବା। ଛୋଟିଆ ବାଲ୍ଟି ଏଇଠି ଅଛି, ଏଇଠି ବା। ହଁ। ଦେଖିକି, କଳମୂଳ ଦେଖିକି ଦେଖିକି। ଆମେ ଏବେ ଆଇଛୁ ପାଣି ପାଇଁ। ଏଥିରେ କ'ଣ ପାଣି ବାହାରୁନି ପୁଅ? ହଁ, ସେତିକି ପାଣି ହେଇଯିବ। ଆଣେ, ଆଣିପାରିବୁଟି? ଦେ ମତେ, ମତେ ଦେ। ଦେଖିକି ଦେଖିକି ଚାଲ। ଆମେ ଚାଲିଲୁ ଚୁଲି ଆଣିବା ପାଇଁକି। ହଁ, ଚୁଲି ଆଣିବୁ, ବାହାରେ କରିବୁ। ଗ୍ୟାସ୍ରେ କରିଥାନ୍ତୁ ତ ଭାଉଜ କହିଲେ ନାଇଁ କି ଚୁଲିରେ ହେବ ବୋଲି, ସେଥିପାଇଁ କି ଆମେ ଯାଉଛୁ ଏବେ ମୋ ପୁଅର ମୋର ଚୁଲି ଆଣିବୁ। ଆମର ଆଜି ମାନେ ମେମ୍ବର ବହୁତ କମ୍, ଲାଗୁନି କି ଭୋଜି ହେଉଛି ବୋଲିକି। ଦେଖିକି ତଳକୁ। ତଥାପି ଆମେମାନେ ଭୋଜି କରୁଛୁ। ଦେଖିକି। ଆମେ କୁଆଡ଼େ ଯାଉଛେ? ଚୁଲି ଆଣିବାକୁ।
ନା, ଆଳୁ କିଲେ, କଖାରୁ କିଲେ, ସାରୁ କିଲେ, 3 କିଲେ ହେଇଯିବନି?
ଏଇ ବାଟେ ନେଇ ପଳେଇବା ନା? ଦେଖି ହବଟି?
ହଁ।
ଲୋ ବାବା, କେତେ ଓଜନ! ଆସ।
ଏ ବନ୍ଦ କରିଦେବି।
ବାହୁବଳି।
ଦେଖନ୍ତୁ, ଆଣ୍ଟି ମୋର ନେଇ
ଏତେ ଜୋର, ଦୂରରେ ଟିକେ ରହ ତୁ।
ଦେଖନ୍ତୁ, ଆଣ୍ଟି ମୋର ନେଇକି ଆଉଛି ଗୋଟେ ବଡ଼ ବାହୁବଳି ଚୁଲି।
ପଥର ଚୁଲି ପଳେଇଲା। ଏବେ ଆସିଛୁ ଆମେ ଜାଳ ପାଇଁକି। ଜାଳ ହେଇଗଲା, ଜାଳ ନେଇକି ଯାଉଛୁ, ଚୁଲି ଲାଗିବ। ଚୁଲି ଖୋଳା ହେଇଗଲା, ଏବେ ଆମର ଚୁଲି ଲାଗିବ। ଚୁଲି ନେଇ ଆସିଲୁଣୁ, ଚୁଲି ବି ତାକୁ ସେଟ୍ କରିଦେଲୁ ଭଲସେ, ଖୋଳା ଖୋଳିକି ବସେଇ ଦେଇଛି। ଜାଳ ବି ନେଇ ଆସିଛି। ଆଉ ଭାଉଜ ଏଇଠି କିଛିଟା ବେଲି ଦେଇକି ଯାଇଛନ୍ତି। ଚାଲୁ ଚୁଲି ଲଗେଇବୁ। ଆମର ଭୋଜିରେ ପୁରୀ ଡାଲମା ସରିଗଲାଣି। ମୁଁ ଏବେ ଆସିଛି ମଝିଆବାପାଙ୍କ ପାଇଁ ପୁରୀ ନେବାକୁ, ଚାହାରେ ସିଏ ଖାଇବେ। ଖିଆ ପିଆ ହେଲା ବେଳକୁ ତ ଲେଟ୍ ଅଛି।
ଥାଳିଆଟା ଆଉ ତମେ ରଖ। ମୁଁ ପୁରୀ ମୁଁ ଚାରିଟା ପୁରୀ ଖାଇ ଦେଇଛି। ଆଉ ଆଉ କଣ, ସକାଳୁ ପୁରୀ ଖାଇ ଦେଖୁଛି ମୋ ଅବସ୍ଥା କଣ ହେଇଥିଲା।
ତୁ ସେ କୁଣ୍ଡରେ ବସି ଚୋବେଇଲା।
ସମସ୍ତେ ତାକୁ ନେଇଯିବ।
ବୁଟ ଡାଲି ହଉଛି କଟୁ, ହରଡ଼ ଡାଲି କଟୁ ନୁହଁ।
ନା।
ଦେଖାଯାଉନି।
ନିଶା ଖାଲି ଖାଲି ନିଶା ଖାଲି।
ପଦେ କଥା କହିଲ ତ ମାନେ ତମ ଇଏ ରହିବ।
ସେଟା ମାଗୁନି କାହାକୁ ଆଉ କାହିଁ ମିଳିବ? ଚାଉଳ ମିଳିଗଲା।
ଶୁଣିବ ନା? ତାପରେ।